ଯୁଦ୍ଧ ଆଶଙ୍କା ଭିତରେ ବଡ଼ କୂଟନୈତିକ ସଫଳତା। ବିଶ୍ୱର ସବୁଠାରୁ ବଡ଼ ସାମୁଦ୍ରିକ ଚୋକ୍ ପଏଣ୍ଟ ପାଇଁ ଇରାନର ହଟଲାଇନ୍। ହରମୁଜ ପ୍ରଣାଳୀ ପାଇଁ ସ୍ପେଶାଲ ହଟଲାଇନ୍। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ପ୍ରବଳ ଉତ୍ତେଜନା ଭିତରେ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ପଥ ହରମୁଜ ପ୍ରଣାଳୀରେ ଯୁଦ୍ଧ ପରିସ୍ଥିତିକୁ ଏଡ଼ାଇବା ଏବଂ ଜଳପଥର ସୁରକ୍ଷା ପାଇଁ ଇରାନ ଏକ ସିଧାସଳଖ ଯୋଗାଯୋଗ ଚ୍ୟାନେଲ ବା ହଟଲାଇନ୍ ପ୍ରତିଷ୍ଠା ଲାଗି ଘୋଷଣା କରିଛି। ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ କାରବାର ଏହି ପଥ ଦେଇ ହେଉଥିବାରୁ ଏହି ନିଷ୍ପତ୍ତି ଉପରେ ସାରା ବିଶ୍ୱର ନଜର ରହିଛି। ଏହି ହଟଲାଇନ୍ ମାଧ୍ୟମରେ ଇରାନର ଶକ୍ତିଶାଳୀ ସେନା Islamic Revolutionary Guard Corps IRGC, ନୌସେନା ଏବଂ ଆମେରିକା ତଥା ତାର ସହଯୋଗୀ ଦଳର ମିଳିତ ନୌସେନା ମଧ୍ୟରେ ସିଧାସଳଖ କଥାବାର୍ତ୍ତା ହୋଇପାରିବ। ସମୁଦ୍ର ମଧ୍ୟରେ ଜାହାଜ ଚଳାଚଳ ବେଳେ କୌଣସି ଜରୁରୀକାଳୀନ ସ୍ଥିତି କିମ୍ବା ସାମରିକ ସଂଘର୍ଷ ଦେଖାଦେଲେ ତୁରନ୍ତ ହଟଲାଇନ୍ ଜରିଆରେ କଥାବାର୍ତ୍ତା କରି ମାମଲାକୁ ଶାନ୍ତ କରାଯାଇପାରିବ। ଏଭଳି ଗୁରୁତ୍ୱପୂର୍ଣ୍ଣ ସାମରିକ ସମଝୋତା ପଛରେ ପାକିସ୍ତାନ ଏବଂ କତାର ଭଳି ଦେଶମାନେ ମଧ୍ୟସ୍ଥତା କରିଥିବା ଜଣାପଡ଼ିଛି। ହରମୁଜ ପ୍ରଣାଳୀ ହେଉଛି ପାରସ୍ୟ ଉପସାଗର ଏବଂ ଓମାନ ଉପସାଗରକୁ ଯୋଡୁଥିବା ଏକ ସଂକୀର୍ଣ୍ଣ ଜଳପଥ। ଯଦି ଏହି ରାସ୍ତାରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଏ କିମ୍ବା ଇରାନ ଏହାକୁ ବନ୍ଦ କରିବାକୁ ଧମକ ଦିଏ, ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଆକାଶ ଛୁଆଁ ହୋଇଯାଏ। ନିକଟରେ ଇସ୍ରାଏଲ ଲେବାନନ ବିବାଦ ଏବଂ ଆମେରିକାର ନୌସେନା ମୁତୟନ ଯୋଗୁଁ ଏହି ଜଳପଥରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, ଯାହା ବିଶ୍ୱ ଅର୍ଥନୀତି ପାଇଁ ବଡ଼ ଚିନ୍ତାର କାରଣ ସାଜିଥିଲା। ଇରାନର ଏହି ପଦକ୍ଷେପ ସୂଚାଉଛି, ଆମେରିକା ସହିତ ତାର ଆଣବିକ କାର୍ଯ୍ୟକ୍ରମ ଏବଂ ଆର୍ଥିକ କଟକଣାକୁ ନେଇ ଚାଲିଥିବା ବିବାଦର ସମ୍ପୂର୍ଣ୍ଣ ସମାଧାନ ହୋଇନଥିଲେ ମଧ୍ୟ ଦୁଇ ଦେଶ ବାସ୍ତବବାଦୀ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଇରାନ ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିବା ସହିତ ବିଶ୍ୱ ବାଣିଜ୍ୟକୁ କ୍ଷତି ନ ପହଞ୍ଚାଇ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ରାଜି ହୋଇଛି। ଅନ୍ୟପଟେ ଆମେରିକା ଏବଂ ତାର ଗଲ୍ଫ ସହଯୋଗୀ ଦେଶମାନଙ୍କ ପାଇଁ ଏହା ସାମୁଦ୍ରିକ ସୁରକ୍ଷାର ଏକ ବଡ଼ ଗ୍ୟାରେଣ୍ଟି। ଏହି ହଟଲାଇନ୍ ହୁଏତ ମଧ୍ୟପ୍ରାଚ୍ୟର ମୂଳ ବିବାଦକୁ ସମ୍ପୂର୍ଣ୍ଣ ଶେଷ କରିପାରିବ ନାହିଁ, କିନ୍ତୁ ସମୁଦ୍ର ମଧ୍ୟରେ ଅଜାଣତରେ ଘଟିବାକୁ ଥିବା କୌଣସି ବଡ଼ ଧରଣର ସାମରିକ ବିସ୍ଫୋରଣ ବା ଯୁଦ୍ଧକୁ ରୋକିବାରେ ଏହା ଏକ ପ୍ରଭାବଶାଳୀ ସୁରକ୍ଷା କବଚ ସାଜିବ। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେଭଳି ଭାବରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ କଥା କୁହନ୍ତୁ, ଇରାନ ଆମେରିକା ଭିତରେ ଯଦିଓ ବିବାଦର ସମ୍ପୂର୍ଣ୍ଣ ଭାବରେ ସମାଧାନର ରାସ୍ତା ବାହାରି ପାରି ନାହିଁ, କିନ୍ତୁ ଯେତେବେଳେ ହରମୁଜ ପାଇଁ ସ୍ପେଶାଲ ହଟଲାଇନ୍ କଥା ଏଠି ଇରାନ ପଦକ୍ଷେପ ନେଉଛି ଏବଂ ଇଏ ପଦକ୍ଷେପକୁ ବା ଏ ଆଭିମୁଖ୍ୟକୁ ଇରାନର କିଭଳି ଭାବରେ ଦେଖାଯାଇପାରେ, ଇଏ ଗୋଟେ ଆଶ୍ୱସ୍ତିକର ଖବର ଆମେ କହିପାରିବା, ପ୍ରବୀଣ?
ବିଲକୁଲ ସୁନିତା, ଏକ ଆଶ୍ୱସ୍ତିକର ଖବର ଆପଣ କହିପାରିବେ ଏବଂ ନୌସେନାର ସଂଘର୍ଷକୁ ଟାଳିବା ପାଇଁ ଗୋଟେ ବଡ ପଦକ୍ଷେପ ଆପଣ କହିପାରିବେ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ପ୍ରବଳ ଉତ୍ତେଜନା ଭିତରେ ଇଏ ଗୋଟେ ବଡ ଖବର ସାମ୍ନାକୁ ଆସୁଛି ଏବଂ ବିଶ୍ୱର ସବୁଠୁ ବଡ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ପଥ ହରମୁଜ ପ୍ରଣାଳୀରେ ଯୁଦ୍ଧ ପରିସ୍ଥିତିକୁ ଏଡାଇବା ପାଇଁ ଇରାନ ଏକ ସିଧାସଳଖ ଯୋଗାଯୋଗ ଚ୍ୟାନେଲ ବା ହଟଲାଇନ ପ୍ରତିଷ୍ଠା କରିବାକୁ ଘୋଷଣା କରିଛି। ଏବଂ ଏହାର ଅର୍ଥ ହେଉଛି, ଏହି ହଟଲାଇନ ମାଧ୍ୟମରେ ଇରାନର ଶକ୍ତିଶାଳୀ ସେନା ଆଇଆରଜିସି, ନୌସେନା ଏବଂ ଆମେରିକା ତଥା ତାର ସହଯୋଗୀ ଦଳର ମିଳିତ ନୌସେନା ମଧ୍ୟରେ ସିଧାସଳଖ କଥାବାର୍ତ୍ତା ହେଇପାରିବ, ଭଲ କମ୍ୟୁନିକେସନ ହେଇପାରିବ, ଯୋଗାଯୋଗରେ କୌଣସି ଅସୁବିଧା ହେବ ନାହିଁ ଏବଂ ସମୁଦ୍ର ମଧ୍ୟରେ ଜାହାଜ ଚଳାଚଳ ସମୟରେ କୌଣସି ଯେମିତି ଜରୁରୀକାଳୀନ ପରିସ୍ଥିତି କିମ୍ବା ସାମରିକ ସଂଘର୍ଷ ଦେଖାଇଦେଲେ ତୁରନ୍ତ ଏହି ହଟଲାଇନ ଜରିଆରେ ମାମଲାକୁ ଶାନ୍ତ କରାଯାଇପାରିବ ଏବଂ ଅଯଥା ଯେମିତି ବିବାଦ ବଢିବ ନାହିଁ, ତା ଉପରେ ଏହା କାମ କରିବ ଏବଂ ଗୁରୁତ୍ୱପୂର୍ଣ୍ଣ ସାମରିକ
କାରଣ ଜରୁରୀକାଳୀନ ସ୍ଥିତିରେ ପ୍ରବୀଣ, ଏବଂ ଯେତେବେଳେ ଗୋଟେ ପ୍ରକାର ଅସ୍ଥିରତା ବା ସଂଘର୍ଷର ସମୟ ଦେଖାଦିଏ, ସେ ସମୟରେ ଯେମିତି ଆପଣ କହିଲେ, ଯୋଉ କମ୍ୟୁନିକେସନ ଚ୍ୟାନେଲ ଇଏ ଯେତେବେଳେ ଏଷ୍ଟାବ୍ଲିଶ ହୋଇପାରେନି, ତାହା ସ୍ଥିତିକୁ ଆହୁରି ଖରାପ କରିଥାଏ। ତେଣୁ ଯେତେବେଳେ ଗୋଟେ ଡେଡିକେଟେଡ ସ୍ପେଶାଲ ହଟଲାଇନ ରହିବ, ତେଣୁ ଇଏ ଗୋଟେ ବାସ୍ତବବାଦୀ ପଦକ୍ଷେପ ନିହାତି ଭାବରେ, ପ୍ରବୀଣ।
ବିଲକୁଲ, ହଟଲାଇନ ମାଧ୍ୟମରେ ଅନେକ ବିବାଦର ସମାଧାନ ବାହାରିଛି, ଅନେକ ଯୁଦ୍ଧକୁ ଟାଳି ଦିଆଯାଇଛି ବା ଯୁଦ୍ଧ ପରିସ୍ଥିତିକୁ ଅଟକେଇ ଦିଆଯାଇପାରିଛି। ଇତିହାସ ଏକଥା କହୁଛି। ଆପଣଙ୍କୁ ମନେଥିବ, 1963ରେ ଆମେରିକା ଏବଂ ସୋଭିଏତ ୟୁନିୟନ ମଧ୍ୟରେ ଏଇଭଳି କିଛି ବିବାଦ ତିଆରି ହୋଇଥିଲା ଏବଂ ଯେମିତିକି ଯୁଦ୍ଧ, 6 ଦିନିଆ ଯୁଦ୍ଧ ପରିସ୍ଥିତି ରହିଥିଲା 1967ରେ। 1973 ମସିହାରେ ୟୋମ କିପର ଯୁଦ୍ଧ ସମୟରେ ମଧ୍ୟ ଏଇ ଦୁଇ ମହାଶକ୍ତି ଏଇ ହଟଲାଇନ ଜରିଆରେ କଥାବାର୍ତ୍ତା ହୋଇଥିଲେ ଏବଂ ନିଜର ସେନାକୁ ସିଧାସଳଖ ସଂଘର୍ଷରୁ ଦୂରେଇ ରଖିଥିଲେ ଏବଂ ସମ୍ଭାବ୍ୟ ବିଶ୍ୱଯୁଦ୍ଧ ଟଳି ଯାଇଥିଲା। ଭାରତ ପାକିସ୍ତାନ ମିଲିଟାରୀ ହଟଲାଇନ ବି ପୂର୍ବରୁ ହୋଇଛି 2021ରେ, ଆପଣଙ୍କୁ ମନେ ଥିବ। ତା ଭିତରେ 2020ର ଭାରତ ଚୀନ ହଟଲାଇନ ଆପଣ କହିପାରିବେ, ଯାହା ବାସ୍ତବ ନିୟନ୍ତ୍ରଣ ରେଖା ଏଲଏସିରେ ହୋଇଥିଲା। ଏବେ କେବଳ ଏତିକି ନୁହେଁ, ଆମେରିକା ଚୀନ ସ୍ପେଶାଲ ମିଲିଟାରୀ ହଟଲାଇନ ମଧ୍ୟ ଆମେ ଦେଖିବାକୁ ପାଇଥିଲେ, ଯାହା ସମ୍ଭାବ୍ୟ ଯୁଦ୍ଧ ସ୍ଥିତିକୁ ରୋକିବାରେ ସଫଳ ହୋଇଥିଲା। ଆପଣଙ୍କୁ ମନେ ଥିବ, ସମୁଦ୍ର ଏବଂ ଆକାଶ ମାର୍ଗରେ ଚୀନ ଏବଂ ଆମେରିକା।
ଯୁଦ୍ଧ ଜାହାଜ ଏବଂ ବିମାନ ପ୍ରାୟତଃ ପରସ୍ପରର ବହୁତ ନିକଟତର ହୋଇଯାଆନ୍ତି, ଯାହାଦ୍ୱାରା ଦୁର୍ଘଟଣା ବଶତଃ ଯୁଦ୍ଧ ଆରମ୍ଭ ହେବାର ଭୟ ଥାଏ। ଏବଂ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟରେ ଏକ ହଟଲାଇନ ରହିଛି। ଯେତେବେଳେ ବି ଚୀନ ସମୁଦ୍ରରେ କୌଣସି ବଡ଼ ସାମରିକ ଅଭ୍ୟାସ କରେ।
ହଟଲାଇନ ହୁଏତ ଯେଉଁ ମୂଳ ବିବାଦ ରହିଛି ମଧ୍ୟପ୍ରାଚ୍ୟର, ତାର ହୁଏତ ସମାଧାନ ରାସ୍ତା ନ ବାହାରି ପାରେ, କିନ୍ତୁ ଯେତେବେଳେ କିଛି ଗୋଟେ ଅସ୍ଥିର ପରିସ୍ଥିତି ଦେଖାଦେଉଛି ବା ଗୋଟେ ପ୍ରକାର ସଂଘର୍ଷର ସ୍ଥିତି ଦେଖାଦେଉଛି, ନିହାତି ଭାବରେ ଏ ହଟଲାଇନ ଏକ ପ୍ରଭାବଶାଳୀ ସୁରକ୍ଷା କବଚ ନିହାତି ଭାବରେ ସାଜିବ, କାରଣ ତୁରନ୍ତ ହଟଲାଇନ ଜରିଆରେ କଥାବାର୍ତ୍ତା କରି ପରିସ୍ଥିତିକୁ ଶାନ୍ତ କରାଯାଇପାରିବ। ଧନ୍ୟବାଦ। ପ୍ରବୀଣ ସାହୁ ଯୋଡ଼ି ହୋଇଥିଲେ, କଳିଙ୍ଗ ଟିଭି ପ୍ରତିନିଧି, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ।